ପୁରା ରେଡି ଅଛି, ଆପଣମାନେ ଦେଖିପାରୁଥିବେ ତାର ଲୁକ୍ଟା ଭୟଙ୍କର ଦେଖାଯାଉଛି। ଏଠି ଚିକେନ ପ୍ରିପାରେସନଟା ଚାଲିଛି ଆଉ ପ୍ରୀତମ ଭାଇ ଆମର ଚିକେନକୁ ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି ଆଉ ଧୂଆଁଟା କୁହୁଳି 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 ଧୂଆଁଟା କୁହୁଳୁଛି। Hello Odisha, welcome back to my new vlog. ତ ଗାଇସ୍, ଆଜି ମୁଁ ଆସିଛି ଗାଁକୁ। ତ କାଲି ଯେହେତୁ ଗୁରୁବାର ଥିଲା, ସେଥିପାଇଁ ମୁଁ ଗାଁକୁ ଆସିଛି। ଆଉ ସେପଟେ ମୋ ଫ୍ରେଣ୍ଡସ୍ ମାନେ ଖେଳୁଛନ୍ତି କ୍ରିକେଟ୍। ତ ଆଜି ଯେହେତୁ ବୁଧବାର, ଆଜି ଗୋଟେ ଘୋ ଘା ହେବ। ତ ରାତିରେ ଭୟଙ୍କର ଫିଷ୍ଟଟା ହେବ। ତ ଫିଷ୍ଟର ସଉଦା ଆଣିବାକୁ ଆମେ ଏବେ ଯାଉଛୁ, ତ ଚାଲ ଯିବା। ଗାଇସ୍, ଏଠି ଆମ ଫ୍ରେଣ୍ଡସ୍ ମାନେ ଗେମ୍ ମାନେ କ୍ରିକେଟ୍ ଖେଳୁଛନ୍ତି। ଏବେ ସେ ଗୋଟେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲେ। ଏଠି ଆମର ଗୁଡୁ ଷ୍ଟାର ବୋଲର ଏଠି ଆସି ଠିଆ ହେଇଗଲେଣି। ତ ଏବେ ଆମର ପ୍ରୀତମ ଗଲେ ଆଉ ଆମର ଏଠି ପୁରୁଷୋତ୍ତମ ଚୌକା ମାରି ଦେଇଛନ୍ତି। ପୁଣି ନେକ୍ସଟ ବଲ୍, ପୁଣି ଗୋଟେ ଚୌକା। ଏଠି ଆମର ଗୁଡୁ ଭାଇ କିପିଂ କରୁଛନ୍ତି, ପୁରୁଷୋତ୍ତମ ଭାଇ ବ୍ୟାଟ୍ସମ୍ୟାନ୍, ତାପରେ ଅଭି ଭାଇ ଫିଲ୍ଡର, ଆଉ ସେପଟେ ସେଠୁ ନା ମୁଁ ଜାଣିନାହିଁ, ମନେ ନାହିଁ। ଆଉ ସେଠି ଆମର ପ୍ରୀତମ ଭାଇ। ତ ଆପଣଙ୍କୁ ଯଦି ଏଇ କ୍ରିକେଟଟା ଭଲ ଲାଗେ ତ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ତ ଲାଷ୍ଟ ବଲ୍ ଦେଖାଇ ଦେଉଛି, ଦେଖନ୍ତୁ ପଇଲା। କ'ଣ ହେଲା ଏଇଟା? ଆଉଟ୍ ହେଇଗଲେ ଆମର ପୁରିଆ ଭାଇ। ବାଇ ଏଣ୍ଡ ଗ ତ ଗେମ୍ର ଏଣ୍ଡ ହେଇଗଲା। ସମସ୍ତେ ପଳେଇଲେ ସଉଦା ପାଇଁ। ମୁଁ ଏବେ ଯାଇଥିଲି କଡ଼େଇ ଆଉ ଏଇଟା ଆଣିବାକୁ, ଏଇଟା ଆସିଗଲା। ତ ସେମାନେ ସଉଦାଟା ନେଇକି ଆଇଲେ, ଆମେ ରୋଷେଇବାସଟା କରିବୁ। ତ ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ ହେବ।
ଏଇ ତ ଦେଖନ୍ତୁ ଭାଇମାନେ, ଫିଷ୍ଟ ହବ। ଇଏ ହେଉଛି ଆମ ମିଷ୍ଟର ଅଭି। ଆରି ଭିତରେ ଗୋଟେ ବଣ ଜଙ୍ଗଲ ଭଳିଆ ହେଇଛି, ଏଠି ଭୂତ ଛଅଟା ରୁହନ୍ତି। ଆଉ ଆକୁ ମିଶାଇ ସାତଟା ହେଲା। ଇଏ ଗୋଟେ ଭୂତ ଆଗରେ ଯାଉଛି, ଏଇ ଉପରକୁ ଯାଉଛି, ଚାଲ। ଏଇଠି ଉପରକୁ ଆସିକି ଆମ ଫିଷ୍ଟଟା ପ୍ଲେସ୍ ମିଳିଗଲା। ଏଇଠି ହେଉଛି ଆମ ଫିଷ୍ଟ ହବ।
ଭାଇ, ଶୀତ ଜବର ହବ।
ଶୀତ ଏଠି ଭାଇ ଜବର ଏଠି।
ଫିଷ୍ଟ କରି ତମ ପାଇଁ ଭିଡ଼ିଓ ଲାଗୁଛି।
ଭାଇ ବହୁ କଷ୍ଟ କରିଛି, ଭାଇ ବହୁ କଷ୍ଟ କରିଛି। ଭାଇ ଆମ ଅଭି ଭାଇ ବହୁ କଷ୍ଟ କରିଛନ୍ତି, ତାଙ୍କୁ ଟିକେ ସପୋର୍ଟ କର, ସବସ୍କ୍ରାଇବ୍ ଫସକ୍ରାଇବ୍ କର।
भाई बंद कर। तीन बंदर बैठ के लूडो खेल रहे हैं। रुको गाइस, दिखाता हूँ। ये आप लोग देख सकते हो, बापू जी के तीन बंदर यहाँ पर खेल रहे हैं लूडो खेलना। ଆମର ଏବେ ବିରିୟାନୀର ଫାଷ୍ଟ ପ୍ରୋସେସ୍ ପିଆଜ ଭଜା ଚାଲିଛି। ଆଉ ଏବେ ଚାଲିଛି ପିଆଜ ଭଜା ଆଉ ଭାଜୁଛନ୍ତି ମିଷ୍ଟର ରାହୁଲ। ମୁଁ ଏଠି ଧରିକି ମୋବାଇଲଟା ବଇଛି। ଟିକେ ଟିକେ ପିଆଜ ଭଜା ଚାଲିଛି, ଧୂଆଁ ହେଉଛି। ଆପଣ ଏଇଠି ପିଆଜଟା ଦେଖିପାରୁଥିବେ। ତ ଗାଇସ୍, ମାନେ ତମର ରାହୁଲ ଭାଇ, ତମର ପିଆଜ ଭାଜିବାର ଏକ୍ସପିରିଏନ୍ସଟା କେତେ ବର୍ଷ କ'ଣ?
ମାନେ ମୁଁ ହେଉଛି 18 ବର୍ଷର, ପିଆଜ ଭାଜିଲାଣି ମୁଁ 16 ବର୍ଷ ହେଲାଣି।
ଆଚ୍ଛା, ତାପରେ କ'ଣ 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 ଆଇଟମ୍ ଆପଣ ଭାଜିଛନ୍ତି? ତ ଏଇଠି ଗୁଡୁ ଭାଇ ଲୁଣ ଆଣିକି ଆସିଗଲାଣି। ଲୁଣ ସେ ଟିକେ ଟିକେ ଛିଡ଼କଉଛନ୍ତି। ବାଗେଇକି ବାଗେଇକି ଛିଡ଼କାଅ। ହଁ, ବାସ୍, ସାବାଇସ୍। ଭାଇ ତାଙ୍କର ପୋଦିନା ପତ୍ର ଆଉ ଧନିଆ ପତ୍ର କାଟୁଛନ୍ତି। ଆଉ ଧନିଆ ପତ୍ର ସର୍ଟେଜ୍ ହେଉଛି, ତ ସେ ଧନିଆ ପତ୍ର ଆଣିବାକୁ ଆମେ ଯାଉଛୁ। ଏଇଠି ଆପଣ ପୋଦିନା ପତ୍ରର ଦେଖିଦିଅନ୍ତୁ। ଆଉ ଏଠି ପିଆଜ କିଛି ମସଲା ଫସଲା ଥୁଆ ହେଇଛି।
ଖାଲି ଆଇଥାଉ ଦେଖିବୁ।
ଏଇ ଦେଖିଦିଅନ୍ତୁ। ତ ଆମେ ଏବେ ଯାଉଛୁ ଆଉ ଟିକେ ଧନିଆ ପତ୍ର ଆଣିବାକୁ ଯାଉଛୁ। ଆଉ ତ ଏଇଠି ଆପଣ ଫୁଲ୍ ଭ୍ୟୁଟା ଦେଖିଦିଅନ୍ତୁ। ଏଇ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟାର ଫୁଲ, ଗୁଜୁରାତି, ଲବଙ୍ଗ, ଡାଲଚିନି ସବୁ ଅଛି, କ'ଣ ନାହିଁ କହିଲେ। ତାପରେ ଏଇଟା ହେଉଛି ଆମର ବିରିୟାନୀ ଚାଉଳ। ଦେଖିଦିଅନ୍ତୁ ଚାଉଳ ସାଇଜ୍ ଗୁରା। ଆଉ ଟିକେ ହେଲା ପରେ ଆହୁରି ଆହୁରି ଇଞ୍ଚେ ଲେଖା ଲମ୍ବିଯିବ। ଦେଖିଲେ ତ ଚାଉଳ ସାଇଜ୍। ତାପରେ ଏଇଟା ହେଉଛି ସାହି ବିରିୟାନୀ ମସଲା ଏଭରେଷ୍ଟର। ତାପରେ ସେଇଟା ଗଲା। ଏଇଟା ହେଉଛି ଆମର ତିଖା ଲାଲ ଏଭରେଷ୍ଟର। ତାପରେ ଏଇଟା ହେଉଛି ଚିକେନ୍ ମସଲା, ଏଇଟା ବି ଏଭରେଷ୍ଟର। ଏଇଟା କ'ଣ ବି? ଏଇଟା ହେଉଛି ରୁଚି ନମ୍ବର 1 ବନସ୍ପତି ଘିଅ। ଏଇଟା କ'ଣ ପାଇଁ ଅଛି କେଜାଣି। ହଉ, ତ ଏଇଟା ଗୋଟେ କ'ଣ? ଏଇଟା ଏଭରେଷ୍ଟର କ୍ୟୁମିନ୍ ପାଉଡ଼ର। ଏସବୁ ଏଇ ପାଉଡ଼ର ଗୁଡ଼ା କ'ଣ, ଜିରା ଗୁଣ୍ଡ ଏଗୁଡ଼ା ଆଇଛି, ଏଗୁଡ଼ା ଦେଖାଉଥିବେ ଆପଣ, ଏଗୁଡ଼ା ଦେଖିଦିଅନ୍ତୁ। ଏଇ ଚାଉଳ। ଏଇଠି ଆମର ଅଭି ଭାଇ କ'ଣ ଘାସ କାଟୁଛ ନା ପୋଦିନା ପତ୍ର କାଟୁଛ? ଏଇ କ'ଣ ଚାଲିଛି କ'ଣ? ତ ଚାଲିଛି କ'ଣ ଗୋଟେ ଚାଲିଛି। ଆଉ ହଉ, ଆମେ ଏବେ ଯାଉଛୁ ଧନିଆ ପତ୍ର ଆଣିବାକୁ। ଆମର ମିଷ୍ଟର ରାହୁଲ ପିଆଜକୁ ଭାଜି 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 ପୁରା କଳା ଅଙ୍ଗାର କରିସାରିଲେଣି। ଚଳିବ, ଯାହା ହବ ଚଳିବ। ଆଉ ତ ଏଠି ଆମର ମିଷ୍ଟର ଗୁଡୁ କ'ଣ ଗୋଟେ ଫୋନ୍ ଟର୍ଚ ଦେଖେଇଛନ୍ତି। ତ ଏଠି ଆମର ଅଭି ଭାଇ ତ କାଟୁଛନ୍ତି। ତ ଏଠି ଆମର ଗୁଡୁ ଭାଇ, ମୋ ଧନ, ମୋ ସୁନା। ଚାଲୁ ଚାଲୁ। ଦହିଟା ବି ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖେଇ ନଥିଲି କ'ଣ ଦହିଟା। ଏଟା କ'ଣ ବେ? ଓଡ଼ିଶା ଡେରି। ଚାଲ ଗାଇସ୍, ମାନେ ବିରିୟାନୀର ସେ ଯେଉଁ ଧନିଆ ପତ୍ର ପୋଦିନା ପତ୍ର ଆସିଥିଲା, ଆପଣମାନେ ଦେଖିଥିବେ। ତ ସେ ଧନିଆ ପତ୍ରଟା ଟିକେ ସର୍ଟ ହେଉଛି। ଆମେ ଏବେ ଜଣଙ୍କ ବାଇରେ ପଡ଼ିଛୁ ଧନିଆ ପତ୍ରଟା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ ତା ବାଇରେ କେତେ ଧନିଆ ପତ୍ର, ଖାଲି ଧନିଆ ପତ୍ର ହିଁ ଧନିଆ ପତ୍ର। ଯୁଆଡ଼େ ଦେଖିବେ ସାଡ଼େ ଧନିଆ ପତ୍ର। ଆଉ ଶାଗ ଫାଗ ବି ଲାଗିଛି। ଆମେ ଏବେ ତା ବାଇରେ ପଡ଼ିଛୁ ଧନିଆ ପତ୍ର ନେବା ପାଇଁ। ଏକାଥରେ ଦୁଇ ଚାରିଟା ଗଛ ଉଠେଇ ନେଇ ପଳେଇବୁ। ତ କେଉଁଠୁ ନେବା, କେଉଁଠୁ ନେବା? ଯେଉଁ ପଟୁ ଦେଖେଇବ ସେଇ ପଟୁ ନେବା। ତ ଏଇଠୁ ଆମେ ଧନିଆ ପତ୍ର ନେବାକୁ ଆଇଛୁ। ଏମିତି କ'ଣ ନିଅନ୍ତି ତ କେମିତି କ'ଣ ଧନିଆ ପତ୍ର ବି ତୋଳନ୍ତି ଗାଇସ୍, ମୁଁ ଜାଣିନି। ତ ସେମିତି ମୁଁ ଯାହା ବି ପାଉଛି ନେଇଯାଉଛି। ତ ତମେ ବି ଟିକେ ତୋଳ, ଏକୁଟିଆ ମୁଁ ନେଇପାରିବିନି।
ଭାଇ, ସେ କି ପଳେଇ ଆସିବ ସେ ବୁଢ଼ା ବୁଢ଼ା ଏକାଥରେ ଆମ ଅଜା ଆଉ ନାତି ଏକାଥରେ ଏକ କରିଦେବ। ଦିଅ ଦିଅ ଧନିଆ ପତ୍ର ଆଉ ଟିକେ ନା ବାବା, ସେ କାଳେ କହିବେ ଏତିକି ଧନିଆ ପତ୍ର ଆଉ ଟିକେ ଦିଅ। ତ ଗାଈ, ସେତିକି ଧନିଆ ପତ୍ର ନେଇକି ଆମେ ଏବେ ବଣରୁ ବାହାରିକି ଦେଖାଅ ଦେଖାଅ, ଟ୍ରଚ୍ ଦେଖାଅ। ଫଲୋ। ଇଆଡ଼େ ବାଟ କି? କାଟିବ କି?
ଭାଇ, ଲେଗ ପିସ୍ଟା ଜାଗା ଭାଗରେ ପଡ଼ିବ।
ଏ ଲେଗ ପିସ୍ ଇଏ ଲିପୁ ନାଇଁ ଖାଇବ ବୋଲି ଆଣିଛି।
ଆଁ?
ଲିପୁ ନାଇଁ ଖାଇବ।
ଆଉ ଗୋଟେ ଲେଗ ପିସ୍ ଅଛି।
ଦିଟା ଦାବି।
ତାକୁ ବିଲ୍ ଦିଟା ଦେଖି ବିଲ୍ ତାର। ମୁଁ ଯାଇଥିଲି ମୋର
ରହ ମା।
ମୋ ହାତ ପୁରା ଧୁଆ ଧୁଇ ସଫା ହେଇଛି, ମୁଁ ଘରକୁ ଯାଇଥିଲି ଧୋଇ ଦେଇଛି।
ରହ।
ଦିଟା ଦେଖୁନୁ।
ହଁ, ସେ କହି
ସେମିତି କାଇଁ ବାଗେ ଶିଖା ବାଜି ମ୍ୟୁଟ୍ କରିଦେବ ନାଇଁ?
ହଁ, ମୁଁ ସେଟା କହିଥିଲି ତ ପକେଇଦେବି ଯୋଉ ବିରିୟାନୀର ସେ ଯୋଉ ଗୀତଟା ପକେଇ ଟୁଣ୍ଡୁ। ଇରେ ଇରେ ର ଭାଇ।
ଆଉ କୋଉଠି ପଡ଼ିବ ନା ଗୋଳା?
ଘୁଅ ଘୁଅ, ଏଇ ମୋ ହାତ ଦେଇନି ହାତ ହାତ
ପକା ପକା ପକା, ପକେଇ ଚାଲ।
ପକା ବିଲ ସବୁ।
ଭଲ।
ଗୁଲୁ ବାବା।
ହଉ ହେଇଗଲା ହଁ।
ମୋ ହାତ ହଉଛ।
ସେତି ସେତି ସେ ଜିରା ପାଉଡର।
ହଁ, ଆଉଛି।
ସେତି ସେତି ବିରିୟାନୀ।
କାଇଁ?
ଧନିଆ ପତ୍ର ଦିଟା, ଆଉ ଅଳ୍ପ ଦିଟା।
ସେମିତି ଗୋଳାନ୍ତି।
ଇରେ, ମୁଁ ତାକୁ କହିଲି, ସେ ମତେ କଣ କହିଲା କହିଲୁ? କହିଲା କଣ କହିଲା ସେ ବାଣ୍ଡ ହବ।
ଏବେ ପଛକୁ ଦେ।
ବିରିୟାନୀ ମସଲା ଦିଟା ଯାକ ପକେଇଦେବା।
ଏଇ ମୋ ମୁହଁଟା ଟିକେ ଆଣେ।
ହାପଟେ ପଡ଼ିଛି।
ଗୋଟା ଗୋଟେ ର।
ସବୁ ଯାକ ପକାଉ ନା।
ସଇଲା।
ଗୋଲମରିଚ ଗୁଣ୍ଡ।
ସବୁ ବଢିଛି, ମସଲା ସବୁ ବଢିଛି।
ସବୁଥିରୁ ଅଳ୍ପ ଅଳ୍ପ ପଡ଼ିଛି।
ମେହେନ୍ଦି ସବୁ ଛାଡ ଛାଡ।
ଇରେ, ସେଇଟା ଏଥର ପଳେଇ ଶଳା।
ଆରେ ପକେଇ ପକେଇଦନି ଅତି ଅଢା ପୁରା କୋଉଠୁ ଆଇଛ?
ପୁରିଆ ମୁଣ୍ଡିଆ।
ଆମ କହିଲା ମୁଁ କହୁ କହୁ ମୋର କଣ ଏକ୍ସପିରିଏନ୍ସ ନା।
ପକେଇ
କୋଉ ମସଲା?
ପାଣିଟା ନେଇକି ଦେ।
ଗୋଲମରିଚ ଗୁଣ୍ଡ।
ଅଦା ରସୁଣ ଗୋଲମରିଚ ଗୁଣ୍ଡ ବା ମାଗିଆ ଦେ, କେତିକି କେତିକି ଅଛି।
ଆବେ କଣ?
ପୋଷ୍ଟିଂ।
ଘିଅ ଅଳ୍ପ ପକେଇବୁ। ଆବେ କଣ ଟିକେ ହୋମ କରିବୁ?
ନା ଆଉ ମୁଁ
ତତେ ମୁଁ କହୁଛି ଅଳ୍ପ।
ଅଳ୍ପ କହୁଛି।
ତ ଗାଇସ୍, ଏଠି ଘିଅ ପୁରା ଗୋଳମାଳିଆ କରିସାରିଲେଣି ଘିଅ।
ଭାତରେ ପକା।
ଓମ ଚାଉଳ ବଢା ହେଲେ ନାଇଁ ମୋ ଓମ ଓମ।
ହାତ ଉପରେ ସବୁ।
ସେ ଘିଅଟା ଚକଟ।
ତଳୁ ପୁରା ଗୋଳା ହେଇନି କିଛି ତଳ ତଳିଆ।
ଏଇ ହଁ, ସେଠି ସେଇଟା ଏଇ ଅଫିସ ଜାଗାଟା ସେଇଟା ସେଇଟା।
ଡାଉନ ପିତନ ସେଠି ଦେଲେ।
କଣ ମୁଢି କେତେ ଟଙ୍କା ଧରିକି?
6 ଟଙ୍କା।
ହଁ, ପକେଇ ସାର ଭାଇ, ପକେଇ ସାର।
ଆଉ ତୁ କାଇଁ ଗୋଳେଇ ଚାଲଛୁ ନା?
ତ ଗାଇସ୍, ଏଠି ପୁରା ଅଭି ଆମର କଣ ସେଇଟା କି ପେଷ୍ଟ ମସଲା ଗୁଣ୍ଡକୁ ଚିପି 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 ସାରିଲେଣି। ତ ସେ ବାହାରୁଛି ଏଠି। ଏଇଟା କଣ ବିରିୟାନୀ ବଢିଆ ବାସୁଛି ତ ମ୍ୟାଗି ମସଲା ଆଜ୍ଞା।
ମ୍ୟାଗି।
ମସଲା, ଡାଲଚିନି ଗୁଣ୍ଡ, ଡାଲଚିନି ଗୁଣ୍ଡ।
ଡାଲଚିନି ଗୁଣ୍ଡ ସବୁ।
ସେ ସବୁ ହଉ।
ସିକ୍ରେଟ ମସଲା।
କଞ୍ଚାମରିଚ।
ସିକ୍ରେଟ ମସଲା।
ସ୍ପେଶାଲ ମସଲା।
ନା, ହଁ,
ତ ଗାଇସ୍, ଏଇଟା ଆମ ସ୍ପେଶାଲ ମସଲା, ଆପଣ ଦେଖିଦିଅନ୍ତୁ ତାର ରେସିପିଟା। ରେସିପିଟା ନୁହଁ, ସେଇଭଳିଆ ଆଉ।
ହଉଛି।
ରଙ୍ଗ ରଙ୍ଗ ହେବ କି?
ଏ ସେଇଟା।
ନା, ଏଇଟା କଣ ହଳଦିଆ ହେଲା? ମୁଁ ନାଲିଆ କହିଲା।
ତ ଗାଇସ୍, ଏଇଟା ପୁରା ହଳଦୀ ରଙ୍ଗ ବାହାରି ଯାଇଛି। ଆମେ ଚିକେନ ବିରିୟାନୀକୁ ହଳଦୀ ହଳଦୀ ପସନ୍ଦ କରିଦବୁ।
ନାଲି ଅଲଗା।
ତାପରେ ମତେ ଦେଇଦବ।
କାଇଁ ଭଦ୍ର ପିଲା ଗଲୁ? କଣ ଇଏ ତୁ କିରେ? ମୁଁ
ଇଏ କଣ ହେଲା? ଗୋଲାପ ଜଳ। ତ ଗାଇସ୍, ଏଠି ବିରିୟାନୀ ବି
କାଇଁ ଗୋଟେ ଏଇଠି ଗୋଟେ ଗାଇସି ଗାଇସି ହଉଛ।
ତ ଏଠି ଅଭି ଭାଇ ଏଠି ଗଲାଣି। ତ ଏଠି
ଷ୍ଟାର୍ଟ ଗାଇସି ଗାଇସି।
ତ ଏଟା ଆମର ଅଂଶୁମାନ ଭାଇ ଦର୍ଶକ ହିସାବରେ ଦେଖୁଛନ୍ତି। କଣ ଏଇଟା? ଲୁଣ ପଡିଛି।
ଇରେ।
ପଇସା ଦିଅ, ଟଙ୍କା।
ଭଲ ଲାଗେ।
ଏତିକି ପକେଇଲି।
ରଡ କିଏ ମରିଗଲା ମର ତମେ ଭଲ ଲାଗେ।
ବଢିଆ ଲାଗିବ।
ତ ଏଠି ପୁରା ଏଇଟା ଏବେ ଇଏ କଣ ହେଇଛି?
ସୋରିଷ ପକେଇ ଏଠି ସୋରିଷ ତେଲ ପକେଇ।
ଏଇଟା କଥା ଗୋଳା ହେ।
ସୋରିଷ ତେଲ ପକେଇ।
ଆଉ କିଛି ପଡ଼ିବ?
ନା ନା, ଗୋଳା।
ଏଇଟା ଷ୍ଟାର୍ଟ।
ଗୋଟେ ବଡ଼ ଜିନିଷଟା ପଡ଼ିବା ପାଇଁ ସୁବିଧା ହେଇଥାନ୍ତା।
ଆଉ ପଇସା ନାହିଁ କିଛି? ନାହିଁ କିଛି?
ଅଧେ ଉଲ୍ଟିଆ ହାତରୁ ତାର ଯାଇଛି।
ଆଉ କଣ?
ଭଲ ଲାଗୁନି।
ଏଇଟା କଣ?
ଗୋଟେ
ତାର ମାନେ ତାର ସେ ଦିଟା
ନେ ଧର, ଓ ମା।
ଦି ପିସ୍ ଅଛି, ଗୋଟିଏ ପିସ୍, ଦି ପିସ୍।
ଦି ପିସ୍ ବା।
ହଁ, ଦି ପିସ୍ ହେଇଯିବ, ସେ ଗୋଟେ ପିସ୍ ନେବେ।
ଦି ପିସ୍ ମୁଁ ଖାଇଦେବି।
ତୁ ମତେ ଖାଇଦବୁ।
ଦି ଲେଗ ପିସ୍ ଖାଇବ, ତାର ଦି ପିସ୍ କମିବ।
ହଁ, ଦେଖ ଦିଟା।
ଦିଟା ନା ଗୋଟିଏ ଗୋଟିଏ। ତାହେଲେ ରାଇସ୍ କମାଇଯିବ।
ରାଇସ୍ ତାର ଅଧିକା।
ତ ଗାଇସ୍, ଏଠି ଆମର ଦୁର୍ଭାଗ୍ୟ କରିଦେଇଛନ୍ତି, ସେଠୁ ସବୁ ମାଛି ଉଡ଼ାଳିଆ ଉଡ଼ିଆଡ଼ି ପଳେଇଲେ। ତ ଗାଇସ୍, ଏଇଟା ଗୋଳା ସରୁ ତ ଆପଣଙ୍କୁ ଦେଖୁଛି। ଗାର୍ନିସିଂ ହେଇଯାଇଛି ପୋଦିନା ପତ୍ର ଆଉ ଧନିଆ ପତ୍ର ସହ। ତ ଏଠି ସେ ଗୋଳେଇକି କଣ ନାଗିଛି ହାତରେ ଜାଣିପାରୁଥିବେ କଣ ନାଗିଛି। ତ ଗୋଳା ସରିଗଲା। ଏଇଟା ପୁରିଆ, ଏଇଟା ନେଇଯା ଏଠୁଆ।
ଆମର ଏଠି ଚାଉଳ ପକା ସରିଛି ଆଉ ଏଠି ୟା ଭିତରେ ଚାଉଳଟା ପଡ଼ିଛି। ଚାଉଳ ଟିକେ ଟିକେ ଫୁଟା ଆରମ୍ଭ ହେଲାଣି। ସେଠି ଆମ ଚିକେନଟା ଗୋଳା ହେଇକି ଥୁଆ ହେଇଛି। ଆମର ଚାଉଳ ଏପର୍ଯ୍ୟନ୍ତ ସେମିତି ଚାଲିଛି ଆଉ ଏଠି ଚିକେନ ଗୋଳା ହେଇ ଥୁଆ ହେଇଛି। ସବୁ ଛିନଛତର ହେଇ ପଡ଼ିଛି, କିନ୍ତୁ ଚାଉଳ ଚାଲିଛି ଧୀରେ ଧୀରେ। ଆଉ ଗାଇସ୍, ଏବେ ମୁଁ ପୁରିଆ ଘରକୁ ଆଇଛି ଆଉ ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଚିତା ପଡ଼ିଛି, ପୁରା ଭୟଙ୍କର ଲୁକ୍ ଭାଇ, ପୁରା ଭୟଙ୍କର ଲୁକ୍। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଚିତା ପଡ଼ିଛି। ତ ଏଠି ବି ଟିକେ ପଡ଼ିଛି, କିନ୍ତୁ ଏଇଟା ଶୁଖିନି, ଏଠି ପଡ଼ିନି, ପଡ଼ିଯିବ। ଆଉ ତ ଏଇଠି ବସି ଗେଲ ଦିଦି ଚିତା ପକଉଛନ୍ତି। ଗେଲ, ତମେ କ'ଣ କହିବ? କେମିତି କ'ଣ ଚିତା ପକଉଛ? କିଛି କହୁନାହାନ୍ତି ସେ। ଆଉ ଏଠି ଟିକେ ବି ଚିତା ପଡ଼ିଛି, ମୁଁ ଆପଣଙ୍କୁ ଏମିତି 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 କରି ଦେଖେଇ ଦଉଛି, ଦେଖିଦେଲେ। ଗାଇସ୍, ଆମର ଏଠି ଭାତଟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଭୟଙ୍କର ଧୂଆଁ ବାହାରୁଛି। ଆଉ ଭାତଟା ଆମେ ଭାତ ଛଣାରେ ଛାଣି ଦେଇଛୁ। ଭାତ ଏବେ ତାର ସବୁ ପେଜ ଗୁଡ଼ା ମାନେ ବାହାରି ଯାଉ, ଏବେ ଚାଲିବ ଚିକେନର ପ୍ରିପାରେସନ୍। ଚାଲ ଚିକେନର ପ୍ରିପାରେସନ୍ ଦେଖିବା।
ପାଖେଇ ଯାଅ, ପାଖେଇ ଯାଅ, ପାଖେଇ ଯାଅ।
ର ର ର ର ର ର
ନାଇଁ ନାଇଁ, ସେମିତି ନାଇଁ।
ସବୁ ମସଲା ପୁରା ଚାଞ୍ଚି ଦବ।
ର ର ର ର, ଏଇ ଗୋଟେ ହେଇଛି, ସେଇଟା କରନା।
ଆଉ ଏଇଟା କୋଉଥିରେ କଷା ହବ କି? ଏଇଥିରେ ଗୋଳା ହବ ଆଉ କଣ?
କୋଉଟା? ଏ ଟିକେ ସେଇଟା ଧ ଟିକେ କିଏ ହାତରେ।
ବାକି ଇଏ
ଆମ ସରିଯିବ ନହେଲେ।
ଅଜୟ ଦେଖୁ।
Yes boss.
ମତେ ହେଲେ ମୋ ହାତ ପୁରା ଆଙ୍ଗଲ ସହିତ ଦେଇଛନ୍ତି। ତୁ କାଟୁନ ବେ।
ର ର ପେଲା ର ର ର ର ପେଲା ଛାଡୁ ପେଲା ଚିକେନ ଚିକେନ।
ଦେଖା ମଜା କରିଦେ।
କଣ ସେମିତି ଏମିତି କଣ ହେଇଯାଉଛି?
ପିତମା ଦେଖା ମୁଁ କରିଦଉଛି।
ଓ ହେଇଗଲା ହେଇଗଲା। ହଁ,
କଷା ଭଲ କି?
ପଡ଼ିବ ପଡ଼ିବ ପଡ଼ିବ, ପଡ଼ିଲା ଛାଡ଼େ, ପଡ଼ିଲା ଛାଡ଼େ।
କାଣା ତ କରିଦେଲ ନା?
ସେଇଆ ନେଇଯା, ସେଇଆ ନେଇଯା, କୁଲ ନା।
ସେଗୁଡ଼ା ନେଇଯା।
ପତର କାହିଁକି?
ସେ ଚଢିଗଲାଣି।
ହଁ, ସେଇଥିରେ ନେଇଛି।
ସେଇଟା ଏଇଥିରେ ଅଛି, ସେଇଟା।
ମାନେ ଭାତଟା କଢ଼ା ଚାଲିଛି ଆଉ ସେ ଜଣେ କାଢୁଛି, ଜଣେ ପୁରଉଛି। ଏଥି ମଧ୍ୟରେ କଢ଼ା ଅଣା ଚାଲିଛି, ଭାତ ଖେଳା ହବ, ଖେଳା ହେଇଗଲା।
ସେ ଧନିଆ ପତ୍ର ଦେ, ଦେ।
ତ ଏବେ ଗ୍ୟାସରେ ବସା ହଉ। ନାଇଁ ନାଇଁ, କ'ଣ ହବ ତାପରେ? ତାପରେ ଚିକେନ ମଧ୍ୟ ଥୁଆ ହବ। ସେ ଯାହା ହଉଛି ହଉ, ଜଲ୍ଦି କର। ତ ଏଠି ଗୁଡୁ ଭାଇ ଆମର ଚିକେନ ଖଣ୍ଡେ ନେଇ ଭାତ ଉପରକୁ ସମର୍ପଣ କଲେ। ଏଠି ଧନିଆ ପତ୍ର, ପୁଦିନା ପତ୍ର ପଡ଼ିଗଲା। ପୁଣି ଆଉ ଖଣ୍ଡେ ଚିକେନ, ଜଲ୍ଦି ଜଲ୍ଦି ଏଠି
ଚାରି ଗଜା ପକା।
ଗୋଟେ ଚାମଚ ଆଣିତେ କରିବନି।
ଜଲ୍ଦି।
ର
ତ ଏଠି ପୁଣି ଖଣ୍ଡେ ଚିକେନ ପଡ଼ିଲା।
ବାଜି ଯା, ଝୋଳ ବାହାରିବ।
ଏପଟେ ଦେଲୁ। ଏ ଭାତ ଭାତ ଭାତ।
ଆଉ ଗୋଟେ ତ ଲେୟାର ହବ। ଥାଉ ବା, ସେମିତି କଣ ଅଛି?
ଆରେ ମୁଁ କହୁଛି ମାନେ ଏଇଠି ପକା।
ଝୋଳ ଟିକେ
ଢାଳେ ଢାଳେ ଢାଳି ଦେ।
ହେଲା। ତୁ କହିଥିଲୁ ଗ୍ରେଭି ରଖିବା ପାଇଁ ବୋଲି, ଗ୍ରେଭି ରଖିନି।
ଥାଉ ଥାଉ, ସେଠି ଥାଉ।
ହଁ, ବାସ୍। ଏଇ ଗ୍ରେଭି ଆଜ୍ଞା ମରିଯିବ ଯେ।
ଧନିଆ ପତ୍ର ପକେଇଲୁ?
ହଁ, ନା ଥାଉ, ଅଧିକ ପକା।
ଆଉ ଗୋଟେ ପକା।
ବିରିୟାନୀ ମସଲା ଖୋଲ, ବିରିୟାନୀ ମସଲା ଖୋଲୁ।
ପୁଦିନା ଗୋଟେ ଇଏ ଆଉ ଇଏ ଗୋଟେ।
ଏଠି ବିରିୟାନୀ ମସଲାଟା ପକା ସରିଲାଣି।
ଦେ, ସେ ଘୋଡ଼ା ସବୁ ଠିକ
ଆଉ ତାପରେ ଗୋଲାପ ଜଳ,
ଏଇ ଏପଟେ
ଏମିତି ଏପଟେ। ହଁ,
ସେ ବି ଟିକେ ଗୋଲାପ ଜଳ ପକା ସରିଲା।
ଭାତ
ହଁ, ଗୋଟେ ମୁଞ୍ଜ ଗୋଟେ ପକେଇ ଆଉ ଟିକେ ପକେଇ ଦେ।
ପୁଣି ଆଉ ଥରେ ଭାତଟା ଆସିଗଲା, ଭାତ ପୁଣି ଛେଞ୍ଚା ହେଲା।
ଭାତ ହେଇଛି।
ହଁ, ଢାଳି ଦେ। ଭାତଟା ଛିଞ୍ଚା ହେଲା।
ଏବେ କ'ଣ ଢଳା ହେଲାଣି? ସେତେବେଳେ ଛିଞ୍ଚା ହଉଥିଲା ବା।
ଦେ, ଆଉ ଦେ, ସବୁ ଯାକ ଦେ। ତାପରେ ଗଦା ହବ।
ହଁ, ବାସ୍,
ବାସ୍ ବାସ୍।
ବାସ୍ ବାସ୍।
ଏବେ ପାହାଡ଼ ହେଇଗଲାଣି। ବାସ୍, ଭାତଟା ଖେଳା ହେଇସାରିଲାଣି।
ଏପଟେ ଟିକେ
ଏବେ ପୁଣି ଆଉ ଥରେ ଗୋଟେ ଲେୟାର ଚିକେନ ଦିଆହବ।
ଧନିଆ ପତ୍ର ଆଉ ପୁଦିନା ମିଶେଇକି, ପୁଦିନା ମିଶେଇକି, ଧନିଆ ପତ୍ର ମିଶେଇକି
ଦାବି ଦିଅ ତାକୁ, ଦାବି ଦିଅ। ଇରେ, ସେ ରଙ୍ଗ ଫଙ୍ଗ ମିଶେଇବ ନା କିରେ?
ଲାଷ୍ଟ, ଲାଷ୍ଟ ଉପରେ ସେ ଲାଷ୍ଟ ଏକାଠି ଉପରେ।
ଇରେ, ଆପେ ଟିକେ ଦଉନୁ। ଇରେ, ଆପେ ଟିକେ ଦେ। ତ ପୁଣି ଟିକେ ପୁଦିନା ପତ୍ର ଆଇଲାଣି।
ଚାରି ଗଜା ପକା।
ଟିକେ ପୁଦିନା ପତ୍ର ଆସିଲାଣି। ତୁ 2 ଥର କହିଲୁ ଚିକେନ
ଚିକେନ ସବୁ ଢାଳିଲେ
ଢାଳି ଦେ।
ଧଉନା।
ଆহ।
ପୁଣି ଚିକେନଟା ଆସିଗଲା, ରେଡି। ଆଉ
ନାଇଁ ନାଇଁ, ପଡ଼ିଟା ସେ ସଇଲା।
ଗ୍ୟାସ୍ କେତେ ଜଳୁଛି?
ଆଉ ଭାତ ଆଣେ, ଭାତ ଏଧର ଏଧର
ଭାତ ଭାତ ଭାତ।
ପୁଣି ଗୋଲାପ ଜଳ, ବିରିୟାନୀ ମସଲା ପକେଇବନି କି?
ତା ଉପରେ ଲାଷ୍ଟ
ପୁଣି ଭାତ ଢଳା ହେଇ ଢଳା ହେଇ ଢଳା ହଉ, ଢଳା ହେଇ ହେଇ।
ଢାଳି ଦେ, ଢାଳି ଦେ, ଢାଳି ଦେ, ବାଡ଼େଇ ଦେ, ବାଡ଼େଇ ଦେ। ଛାଡ଼ ଛାଡ଼।
ଯୋଉଟା ଚାରି ଗଜା ପକେଇଲା ଲାଗୁଛି ତ ଯୋଉଟା ହେଲାନି ସେଟା ସରିଲା। କାହିଁକି ତ ବାଣ୍ଡଟା ତ କାହିଁକି ତ
କୋଉ କ'ଣ ସେ ସିଟିସିରେ?
କଣ ଶିଖିଛି କଣ
ନାଇଁ ନାଇଁ, ସିଏ ଅଲଗା, ତୁ ତାହେଲେ ଅଲଗା ଟାଇମ୍।
ତୁ କୋଉଠି ନଗାଉ?
ମୁଁ ସେଇଠି ଠିଆ ହୁଏ। ସିଟିସି 1111, ସିଟିସି 2222, ଆଉ ଗୋଟେ ସିଟିସି 3333, ତିନିଟା ପାସୱାର୍ଡ଼।
ହଁ।
ସିଟିସି 1111।
2222, 3333।
ବୋଉଙ୍କୁ ଚାମଚ ଭାତ ଦେବି।
ତ ହେଲା, ଦମଟା ଦିଆହବ।
ହଁ, ଏଇଠି ଏଇଠି ଫୁଲ।
ଦମଟା ଦେଇସାରି ଆପଣଙ୍କୁ ମୁଁ ପୁଣି ଥରେ ଦେଖାଉଛି। ଆଉ ଆମ ବିରିୟାନୀଟା ପୁରା ରେଡି। ଏଠି ପୁରା ଭୟଙ୍କର ଲୁକ୍ ଦେଖାଯାଉଛି।
ଭୟଙ୍କର।
ଏଠି ଧନିଆ ପତ୍ର, ପୁଦିନା ପତ୍ର, କାକୁଡ଼ି, ତାପରେ ଏଇଟା କ'ଣ ପିଆଜ, ଆଉ ସେଠି ଗୋଟେ ଓଡ଼ିଶା ଦହି। ସବୁ ରେଡି ହେଇଗଲା। ଏବେ କ'ଣ ସେଇଟା ହବ? ରାଇତା। ହଉ, ଚାଲ ଷ୍ଟାର୍ଟ କରିବା।
ଇଏ ଲଙ୍କା ପକେଇବା।
ଭାଇ, ସେଠି ଆମର ଅଭି ଭାଇ ଦହି କାଟୁଛନ୍ତି। ଦହିଟା କାଟିଲେ, କାଟ କାଟ ତାକୁ ଆଗେଇକି।
ଦହି ଏପଟ ସାଇଜ ଦହ
ଦହିଟା କଟା ଚାଲି, କଟା କଟା ଚାଲିଛି, ଚାଲିଛି, କଟା ଚାଲିଛି, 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 କଟୁନି, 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 କଟିଗଲା।
ଦାନ୍ତରେ ଛିଡେ।
ଏବେ ଦହି କଟି ଯାଇଛି, ଦହିଟା ଟିକେ।
ଏଇ ଏ କଚୁମର କେମିତି?
ତ ଏଠି ଦହି ପୁରା ଉଜୁଡ଼ା ସରିଗଲାଣି ଆଉ ଏଇ ମାଲ ଗୁରା ତା ଦେହରେ ପକା ହବ।
ମତେ କିଛି ମାନେ ଆସେନି କିଛି ରୋଷେଇ ବିଷୟରେ।
ତ ଏଠି ଦହିଟା କଢ଼ା ସରିଯାଇଛି, ଏବେ ସବୁ ପଡ଼ିବ।
ଲୁଣଟା ର, ଲୁଣଟା ପକା।
ଏଠି ଆମର ଧୀରେ ଧୀରେ କାକୁଡ଼ି ପକା ଚାଲିଛି।
ଧନିଆ ପତ୍ର ପକା, ଧନିଆ ପତ୍ର ବାଛି ପକେଇ ଦେ।
ହୁଁ ହୁଁ ହୁଁ।
ଲୁଣ ଟିକେ ଅଧିକା କରିବୁ ହେଲା।
ତ ଏଠି ଆଉ ଟିକେ କାକୁଡ଼ି ଛିଞ୍ଚା ଚାଲିଛି। ପୁଣି ପିଆଜ ମୁଠାଏ ପକା ହେଲା। ପୁଣି ପିଆଜ ମୁଠାଏ ପକା ହେଲା।
ଏବେ ସବୁ ଝଡ଼ାଝଡ଼ି ସରି ଉଠାଏ। ଲୁଣରେ କଞ୍ଜୁସି ନାହିଁ, ପାଣି ଆଉ ଲୁଣ ଏକା ସାଙ୍ଗରେ ମିଶିଗଲେ।
ଥାଉ ଥାଉ ଥାଉ, ସେତିକି ଆଉ ଲୁଣ ବେଶୀ ପକେଇବି।
ଥାଉ, ସବୁ ପକା।
ଥାଉ ଥାଉ, ପୁରା ଥାଉ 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 ଥାଉ, ଥାଉ
ଖାଲି ଟିକେ ଚାଖିଦେଲା, ଲୁଣ ଅଛି, ଲଙ୍କା ପଡ଼ିବନି ସେ।
ନା, ଲଙ୍କା ଏଥିରେ ପକେଇବି ନାହିଁ, କଣ ଖାଇବ?
ଲଙ୍କା ପକା ହୁଏନି।
ବେଶୀ ରାଗ ମତେ ବେଶୀ ରାଗ ଭଲ ଲାଗେନି, ଟିକେ ରାଗ।
ପୁରା ରେଡି ଅଛି, ଆପଣମାନେ ଦେଖିପାରୁଥିବେ ତାର ଲୁକ୍ଟା ଭୟଙ୍କର ଦେଖାଯାଉଛି।
ଆଗ ଗୋଳେଇ।
ଯେ ତଳୁ ତଳୁ ଦେ।
ତଳୁ ତଳୁ ପେଳୁ ପେଳୁ ମାଇକେ ବସୁନୁ।
ଏଇଟା ନେ, ଏଇଟା ନେ, ଏଇଟା।
ତୁ ଆଉ
ଆରେ ସେ ଜଣେ ବସିକି ଖାଇବା ଆରମ୍ଭ କଲେଣି, ଭୋକ ଆଉ ସମ୍ଭାଳି ହେଉନାହିଁ। 10:30 ହେଇଗଲାଣି, ଆମେ ସବୁ ଖାଲି ପତ୍ର ଧରି ବଇଛୁ। ସାଢ଼େ ଖାଇବା ଆରମ୍ଭ ହେଇଗଲାଣି, ଏଠି ଲୁଚିଲେ କିଛି ହବ ନାହିଁ। ବିରିୟାନୀ ଏଠି ଆସିଗଲା, ଆମେ ଏଠି ଦେଖୁଥିବେ ଆପଣ ପିସ୍ଟା। ଏଠି ଆମର ଗୁଡ଼ୁ ଭାଇ ବସି ଗିଳିକି ପତ୍ର ସଫା କରିସାରିଲେ, ଏଠି ବଢ଼ା ହେଇଛି। ଆମେ ଏଠି ବିରିୟାନୀଟା ଖାଉଛୁ, ଆପଣଙ୍କୁ ଖାଇକି ରିଭ୍ୟୁଟା ଦେଉଛି। ତ ଗାଇସ୍, ବିରିୟାନୀଟା ବହୁତ ବଢ଼ିଆ ଲାଗିଲା, କିନ୍ତୁ ଆମେ ରାଇସ୍ଟା ଖାଇପାରିଲୁ ନାହିଁ। ଏ ବହୁତ ରାଇସ୍ ଗୁଡ଼ା ବଳି ଯାଇଛି।
ଏଠି ଭିଡ଼ିଓ ଏଠି।
ଏତେ ବଳି ଯାଇଛି ଯେ ଆମେ ଖାଇପାରୁନୁ। ଏବେ ଚିକେନଟା ପୁରା ସରିଯାଇଛି, ଏଠି ହାଡ଼ ଗୋଡ଼ କଣ୍ଟା ସବୁ ପଡ଼ିଛି, କିନ୍ତୁ ରାଇସ୍ ଗୁଡ଼ା ଏତେ ବଳି ଯାଇଛି ଖାଇ ହେଉନି। ତ ସେଠି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଦେଖିପାରୁଥିବେ। ଏ ସବୁ ଯାକ ଯାହା ବି ରହିଲା ତାକୁ ଦିଆହବ। ଏବେ ଚାଲ। ଇଏ ଆଜି ବହୁତ ଖୁସି, ଏତେ ଭଲ।
ଖାଇବା ଜାଣିପାରୁନି।
ସେ ପୁରା ଟୋଟାଲି କନଫ୍ୟୁଜ୍ ହେଇଗଲାଣି। ଦୁଇଟା ଗୋଟେ ସଫା କରିଛି, ଆହୁରି ଏତେ ପତ୍ର ରହିଗଲାଣି। ଗାଇସ୍, କାଲି ମାନେ ଖାଇବାଟା ବହୁତ ହି ବଢ଼ିଆ ଥିଲା। ତ କାଲି ଯେହେତୁ ବହୁତ ଡେରି ହେଇଯାଇଥିଲା, ସେଥିପାଇଁ ମୁଁ ମାନେ ରିଭ୍ୟୁଟା ଦେଇପାରିନଥିଲି। ଆଉ ମାନେ ଟେଷ୍ଟଟା ବହୁତ ବଢ଼ିଆ ଥିଲା, କିନ୍ତୁ ଆମେ ରାଇସ୍ ଗୁଡ଼ା ଏତେ ହେଇଯାଇଥିଲା ଯେ ଆମେ ଖାଇପାରିଲୁନୁ। ମସଲା ମସଲି ସବୁ ଠିକ୍ ଥିଲା, କିନ୍ତୁ ଯେହେତୁ ଏତେ ଟେଷ୍ଟ ଥିଲା ଆମେ ଖାଇପାରିଲୁନୁ। ତ ସବୁ ସେ କୁକୁରକୁ ମାନେ ଡଗ୍କୁ ଆମେ ସବୁ ଦେଇଦେଲୁ। ସେ ପୁରା ବହୁତ ଖୁସି, ପୁଣ୍ୟ କରିଥିଲା ଭଳିଆ ସବୁ ପତ୍ର ଖାଇଥିବ। ଏବେ କ'ଣ ହେଇଥିବ ପତ୍ର ଆମେ ତ ଯାଇନୁ। ତ ଆପଣଙ୍କୁ ଯଦି ସେ ଭିଡ଼ିଓଟା ଭଲ ଲାଗେ ତ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି ମୁଁ ଅଭି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର ଆଉ ବାଏ ବାଏ।